ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଆପଣଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ରେ ସ୍ୱାଗତ କରୁଛି। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ପୁଣି ଆପଣମାନଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ ସ୍ୱାଗତ କରୁଛୁ। ଆମେ ଆସିକି ଜୁନାଗଡ଼ରେ ପହଞ୍ଚି ଯାଇଛୁ। ଆମେ ଏଇଠି ଯିବା ଗୋଟେ ଶକ୍ତିପୀଠ, ତ ସେଥିପାଇଁ ଆମେ ସକାଳୁ ଜଲ୍ଦି ରେଡ଼ି ହେଇକି ବାହାରି ଆସିଛୁ ହୋଟେଲରୁ। ତ ଆମେ ଚାଲିଛୁ, ମା ବି ଏପଟେ ଅଛନ୍ତି, ଚାଲିଛନ୍ତି। ବାପା ବୋଉ ଆଗେଇ ଯାଇଛନ୍ତି, ଦୂରଦର୍ଶନ ଦେଖାଯାଉନାହାନ୍ତି। ଆମେ ଏଇ ରୁଟ୍ରେ ଯିବା। ଗେଲୁ ଆମର ଚାଲି ପାରିଲେନି, ତା ବାପା ତାକୁ କାଖ କଲେ ନା। ଗେଲୁ, ଚାଲି ପାରିଲନି, ବାପା କାଖ କଲେ।
ଏଇଠି ବାପା ବୋଉ ଆଗରେ ଯାଉଛନ୍ତି, ଆମକୁ ଟିକେ ଟିକେ ଦେଖାଯାଉଛନ୍ତି। ଗ୍ରୀନ୍ ସାର୍ଟ ଆଉ ରେଡ୍ ବ୍ଲୁ ଶାଢ଼ୀ ପିନ୍ଧିଛନ୍ତି। ଆମେ ପାଖାପାଖି ପହଞ୍ଚି ଗଲୁଣି। ଏଇ ଯେଉଁ ତାରରେ ଝୁଲିଛି, ଆକୁ କୁହନ୍ତି ଉଡ଼ନ ଖଟାଲା। ଆମେ ଆ ଉପରେ ବସିକି ଯିବୁ। ଆଉ ମୁଁ ଚାଲୁଛି, ସେଥିପାଇଁ ମୋବାଇଲଟାରେ ହଲୁଛି। ଆଉ ପ୍ରାନ୍ସି ଏପଟ ସେପଟ ହେଉଛି, ମାମା ପାଖରେ ଥରେ, ବାପା ପାଖରେ ଥରେ। ତ ଦେଖନ୍ତୁ, ସେ ବହୁତ ଖୁସି ଅଛି, ଏନ୍ଜୟମେଣ୍ଟ କରୁଛି, ବହୁତ ଖୁସି। ଆଉ ଆଗକୁ ଆଉ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ये काऊ क्या हो रहा है?
काऊ इधर घूम रहा है।
इसका घर जाना है।
हाँ, वो अपने घर जा रहा है।
ये
ଗେଲୁ ଆମର ଟ୍ରାନ୍ସପୋର୍ଟ ହଉଛି ଏଠୁ ଥରକୁ, ସେଠୁ ଥରକୁ, ବାପା ପାଖରୁ ମା ପାଖରୁ, ମାମା ପାଖରୁ ଅଜା ପାଖକୁ ନା ଅଜା ପାଖରେ ଥରେ ପୁଣି ଏଇଠି ଆଇ ବୋଉ।
ଆଗରୁ ଆମେ ଅନଲାଇନ୍ ଟିକଟ ବୁକ୍ କରି ନେଇଥିଲୁ, ସେଥିପାଇଁ ଏଠି ଆମକୁ ଲାଇନରେ ଠିଆ ହେବା ପାଇଁ ପଡ଼ିଲା ନାହିଁ। ଆମେ ଉଡ଼ାନ ଖଟାରେ ବସିଯାଇଛୁ। ଆଉ ଏହାର ଫି କେତେ, ଟିକଟ ଫି କେତେ ପଡ଼ିଲା ଆମେ ଜାଣିନୁ, ଏ କାଟିଥିଲେ। ଆମେ ୟା ଭିତରେ ଏଣ୍ଟ୍ରି ମଧ୍ୟ କରିନେଇଛୁ। ପ୍ରାନ୍ସି ତା ଅଜାରେ କାଖ ହେଇକି ଯାଉଛି, ମା ମଧ୍ୟ ଚାଲିଛନ୍ତି, ମୁଁ ପଛେ ପଛେ ଅଛି। ତ ୟା ପରେ ଆମେ ଆଗେଇ ଯିବୁ। ଏପଟେ କ୍ରସିଂରେ ଅଛି, ଯେଉଁଠିକି ଟିକଟ ଦେଖେଇକି ଆମକୁ କ୍ରସ୍ କରିବା ପାଇଁ ହେବ। ଆଉ ଆମେ ୱେଟ୍ କଲୁ, ବାପା ମା ଚାଲିଛନ୍ତି। ଏହାପରେ ଆମକୁ ଗୋଟେ ବଢ଼ିଆ ଜାଗାରେ ଦେଖିବା ପାଇଁ ପଡ଼ିଲା। ଏତେ ସୁନ୍ଦର ସିନେରୀ ଦେଖିକି ତ ବହୁତ ଖୁସି ଲାଗିଲା। ଆପଣ ମଧ୍ୟ ଦେଖନ୍ତୁ, ବଢ଼ିଆ ହେଇଛି।
मामा, झूला देखो।
ହଁ।
ଏବେ ଆମେ ଉଡ଼ାନ ଖଟୋଲା ଯେଉଁଠି ଅଛି, ସେ ଭିତରକୁ ପ୍ରବେଶ କରିନେଇଛୁ। ଆଉ ଏ ସାଇଡ଼୍ରେ ଗ୍ରୀନ୍ ଗ୍ରୀନ୍ ଯେଉଁ ପରଦା ପଛରେ ଅଛି, ସେଠି ଫଟୋ ଉଠାଇବା ପାଇଁ ମଧ୍ୟ ସୁବିଧା ଅଛି। କେହି ଚାହିଁଲେ ନିଜେ ଫଟୋ ଉଠାଇ ପାରିବେ କିମ୍ବା ଅନ୍ୟ ସାହାଯ୍ୟରେ ମଧ୍ୟ ଫଟୋ ଉଠାଇଲେ ସେମାନେ ଫଟୋ କପି କରିକି ଦେଉଛନ୍ତି। ତା ସହିତ ଏଇଠି ଆମେ କିଛି ଫଟୋ ଉଠାଇ ନେଲୁ, ବହୁତ ସୁନ୍ଦର ଲାଗିଲା ଜାଗା ଦେଖିକି। ତ ଏବେ ପୁଣି ଚାଲିଲୁ, ଆମେ ପହଞ୍ଚିଗଲୁ। ଦେଖନ୍ତୁ କେମିତି ସେ ଅଟୋମେଟିକ୍ ସିଷ୍ଟମ୍ ଅଛି। ୟା ଭିତରେ ଗୋଟେ ଆସୁଛି, ଗୋଟେ ଯାଉଛି, ମାନେ କଣ୍ଟିନ୍ୟୁ ଚାଲିଛି। ଇଏ ଟୋଟାଲ ଷ୍ଟାର୍ଟ ହେଉଛି ସକାଳ 5ରୁ ରାତି ସନ୍ଧ୍ୟା 5 ଯାଏଁ, ତ ଏହାପରେ ବନ୍ଦ। ତ ଏବେ ଆମ ପାଇଁ ଉଡ଼ାନ ଖଟୋଲାରେ ପହଞ୍ଚି ଯାଇଛୁ, ଆମେ ଠିଆ ହେଇଛୁ। ତ ଆଉ ଗୋଟେ ଆସିକି ପହଞ୍ଚିଲେ ଆମେ ତା ଉପରେ ଚଢ଼ିକି ପ୍ରବେଶ କରିବୁ।
ଆମେ ଏବେ ବସି ଯାଇଛୁ। ଗେଲୁ ବାପା।
ଯାଉଛି କେମିତି?
ବାବା ଉଠି ଆସିଲେ।
କେତେ ଉଠୁଛେ।
ଚାରିଆଡ଼େ ଦେଖ।
କେତେ ତଳୁ ଉଠି ଆସିଲେ। କି ସିଷ୍ଟମ ହେଇଛି!
ଉଡ଼ିଲେ।
ଉଡ଼ିଲେ ପରା, ଆମେ ଉଡ଼ିବା କହୁଥିଲି ଯେ।
ଉଡ଼ିଲେ କି ସରି ଉଡଉଛି?
ତାର ଲଟକିଛି ଏବେ।
ତାରରେ ଅଛି।
ବନ୍ଧା ହେଇଛି?
ଚାଲିଛି ସବୁ।
ଓ, ଏଇ ତାର ଗାଛ।
ହଁ।
ସେଇଗା ଉଲୁଛନ୍ତି କି ହାଗା ଗୋଟେ ଉଲାଇ ଦେଇକି ଆଇଲା ଯେ।
ଗୋଟେ ଉଲବ।
ଗେଲୁ।
ଭିତରେ ଦେଖ, କରିଦେଲା।
କେମିତି ମଜା ଆସୁଛି?
ଭର୍ତ୍ତି କରିଦେଲା, ଉଡେଇ ଦେଲା, ଭର୍ତ୍ତି କରିଦେଲା।
ବଢିଆ ମଜା ଆସୁଛି।
ଏଇଟା ଗଲା।
ହଁ, ତଳେ ମେଘ ଅଛି ପୁରା, ହାଗା ମେଘ ଘର ଗୁଡା।
ଆମେ କେତେ ଉପରକୁ ଚାଲି ଆସିଛୁ ବାରେ!
ମାନେ ଏଠି ଚାଲିକି ଯିବା ପାଇଁ 2 ଦିନ ଦରକାର।
ମାନେ ଏଠି କେତେ କଷ୍ଟ ଉଠିଲା ବେଳକୁ।
କେତେ ଲେଖା ଟିକେଟ ହେଲା?
630।
ଟଙ୍କା।
ନା।
ଯେ ପଇସା ଚାଲିଗଲେ, ଚାଲିଗଲେ।
ପଇସା ଚାଲିଗଲା।
ସେଇଠି ଆମେ
ଏବେ ଦେଖନ୍ତୁ, ଆମେ କେତେ ଉପରକୁ ଚାଲି ଆସିଲୁଣି, ଦେଖିକି ଜାଣିପାରୁଥିବେ। ଆଉ ଉପରେ ମନ୍ଦିର ମଧ୍ୟ ଦେଖିବାକୁ ମିଳିଲାଣି ଏବେ।
ଆଉ ତଳକୁ ଦେଖିଲେ ଡର ଲାଗିବ। ଫାଷ୍ଟ ତ ମାନେ ଛାତି ବହୁତ ଧଡ଼ ଧଡ଼ କଲା, ଡର ଲାଗିଲା। ତାପରେ ଜଣା ପଡ଼ିଲାନି ଯେ ଯେମିତି ଲାଗିଲା ଏରୋପ୍ଲେନରେ ବସିଲେ ଯେମିତି କାନରେ ପବନ ଅଟକି ଯାଏ ବା କାନଟା ଭାଇ ଭାଇ କରେ, ସେମିତି ଫିଲ୍ ହେଲା ଏତେ ଉପରକୁ ନେଲା ଯେ। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ଉପରକୁ ଆମେ ଗଲୁ। ଆଉ ଗୋଟେ ଯାଉଛି, ଗୋଟେ ଆସୁଛି।
ପହଞ୍ଚିଗଲୁ ଏବେ ଆମେ।
ଫାଇନାଲି ପହଞ୍ଚିଗଲୁ, ଓହ୍ଲେଇ ମଧ୍ୟ ଗଲୁ ଏବେ ଏଠୁ।
ଚલો ଉଲ୍ବା। ଆମା ସେମାନେ ପଳେଇବ ନା।
ପହଞ୍ଚିକି ଆମେ ଏବେ ବାହାରକୁ ପଳେଇ ଆସିଛୁ, ଯେଉଁଠି ଉଡ଼ାନ ଖଟୋଲାରୁ ବୁଲିକି ଏବେ କିଛି ସିଡ଼ି ପାହାଚ ଉଠିକି ଗଲେ ଉପରେ ମନ୍ଦିର ଅଛି। ମନ୍ଦିର ସାଇଡ଼ରେ ଜୁତା ଷ୍ଟାଣ୍ଡ ଅଛି, ସେଇଠି ଆମେ ଜୁତା ଖୋଲିଲୁ। ଆଉ ଜୁତା ଖୋଲିକି ଆମେ ମନ୍ଦିର ଉଠିଗଲୁ। ଉଠିବା ଲେଫ୍ଟ ସାଇଡ଼ରେ ଗୋଟେ ଭୋଗ ଦୋକାନ ଅଛି, ସେଇଠୁ ଭୋଗ ନେଲୁ, କିମ୍ବା ସାମ୍ନାରେ ମଧ୍ୟ ଆଉ ଭୋଗ ଦୋକାନ ଅଛି। ଯେଉଁଟା ଆମକୁ ଆଗେ ସୁବିଧା ମିଳିଲା, ଆମେ ନେଇକି ଗଲୁ। ଭୋଗ ନେଇକି ମନ୍ଦିର ଚଢ଼ିଲୁ। ମନ୍ଦିରରେ ମୋତେ ବହୁତ ଭିଡ଼ ଥିଲା। ପହଞ୍ଚିଗଲୁ ଆମେ ମନ୍ଦିର ଉପରେ। ଆଉ ମନ୍ଦିର ଠାକୁରଙ୍କୁ ବହୁତ, ଦେବୀଙ୍କୁ ବହୁତ ସୁନ୍ଦର ଭାବରେ ଦର୍ଶନ ମଧ୍ୟ କରିନେଲୁ। ଦର୍ଶନ କରିକି ଏବେ ଆମେ ବାହାରକୁ ମଧ୍ୟ ବାହାରି ଆସିଛୁ। ଆଉ କିଛି ଫଟୋସୁଟ୍ ମଧ୍ୟ କରିନେଲୁ। ମନ୍ଦିର ଟିକେ ଫାଙ୍କା ହେବାରୁ ଆମେ ମନ୍ଦିର ଭିତରେ ଯାଇକି ବସିଗଲୁ।
ଏଇଠି ଠାକୁର ଅଛନ୍ତି, ବାବା ଅଛନ୍ତି, ଆଉ ଆମେ ଏଇଠୁ ଜୁହାର କରିଦେଇକି ପଳେଇବୁ।
ଏବେ ଆମେ ପଳେଇବା ପାଇଁ ବାହାରି ଆସିଲୁ। ତ ସାଇଡ଼ରେ ବହୁତ ଦୋକାନ ଥିଲା, ଆମେ କିଛି ସେଠୁ ଭୋଗ ନେଇଗଲୁ ଘର ପାଇଁ। ତା ସହିତ ଆମେ ଏଠୁ ବାହାରକୁ ଆସିଲା ପରେ ବାପା ତାଙ୍କ ଜୁଇଁର ଫଟୋ କିଛି କ୍ଲିକ୍ କରୁଛନ୍ତି ଆଉ ବୋଉ ମା ଏଠି ଠିଆ ହେଇଛନ୍ତି, କେତେବେଳେ ସେମାନେ ସାରିବେ ଆଉ ଯିବା। ଲାଷ୍ଟରେ ଏପଟେ ସାଇଡ଼ରେ ଗୋଟେ ବହୁତ ସୁନ୍ଦର ସୁନ୍ଦର ସିନେରୀ ଟାଇପ୍ର ଥିଲା, ଯୋଉଠିକି ସମସ୍ତେ ଫଟୋ ଉଠାଉଛନ୍ତି।
ଦେଖ, ଦେଖ। ଦେଖ, ସେ
ଆମେ ବି ଗଲୁ ସେଠି, ଦେଖିଲୁ, ବହୁତ ଥଣ୍ଡା ଥଣ୍ଡା ହାୱା ମାରୁଥିଲା। ଆମେ ସେଠି ଏନ୍ଜୟ କଲୁ ଆଉ ପଳେଇ ଆସିଲୁ ପୁଣି ଆମ ଉଡ଼ନ ଖଟୋଲା ପାଖକୁ। ଆଉ ଉଡ଼ନ ଖଟୋଲା ଉପରେ ଭିତରେ ଚଢ଼ିଗଲୁ, ପୁଣି ବସିଗଲୁ, ପୁଣି ଆମେ ରିଟର୍ନ ପାଇଁ ଚାଲିଲୁ ଏବେ।
ଏ ମଝିରେ ଆସ, ମଝିକୁ ଯା, ମଝିକୁ ଯା, ମଝିକୁ ଯା ରେ ମା, ମାଟା ମଝିକୁ ଯା।
ମୁଁ ଯିବିନି, ମୁଁ ଏଠି ଯିବି।
ପୁଣି ଆମେ ଆସିକି ବସିଗଲୁ ରେ, ବସିଗଲୁ ରେ ରିଟର୍ନ ପାଇଁ।
କେତେ ଯାଉଛନ୍ତି ଆସୁଛନ୍ତି ତାହେଲେ ଏଠାରେ।
ଡରଟା ଖୋଲିଦେବି ନା?
ଗଲାବେଳେ ସିଆଡ଼େ।
ଏବେ ଆମେ ଏଇଠୁ ଓହ୍ଲିକି ପଳେଇ ଆସିଲୁ।
କେମିତି କରୁଛି ଦେଖ।
ବାହାରକୁ ଏବେ ଆମେ ପଳେଇ ଆସିଲୁ। ଏଠି ଡ୍ରେସ୍ ବି ଅଛି, କିଣିପାରିବ।
ଏବେ ଆମେ ହୋଟେଲକୁ ପଳେଇଗଲୁ। ଆଉ ହୋଟେଲରେ ପହଞ୍ଚିକୁ କିଛି ଖିଆଖୁଇ କରିକି ଆମେ ରୁମ୍ର ଚେକ୍ ଆଉଟ୍ କରିକି ବାହାରକୁ ବାହାରି ଯିବୁ। ସେଥିପାଇଁ ଆମେ ଏବେ ଲିଫ୍ଟରେ ପଶିଯାଇଛୁ। ଏବେ ଆମେ ରୁମ୍ ଚେକ୍ ଆଉଟ୍ କରିନେବା ଆଉ ଅନ୍ୟ କେଉଁ କେଉଁ ମନ୍ଦିର ସବୁ ବୁଲିକି ଯିବା ପାଇଁ ଗାଡ଼ିରେ ବସି ନେବା। ରିସେପସନ୍ରେ ଆମେ ଏବେ କିକୁ ଦେଇନେବା। ଆଉ ଏଠି ଯେଉଁ ପିଅନ୍ ଅଛନ୍ତି, ଇଏ ତାଙ୍କୁ ଟିପ୍ ଦେଲେ କିଛି। ଏବେ ଆମେ ଗାଡ଼ିରେ ପୁଣି ଜିନିଷ ସବୁ ଲୋଡ଼ିଂ ହେବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।